ହ୍ୟୁମାନଙ୍କ ମା ବୋହୂ ନାଁରେ କେସ୍ ଦେବା ଠିକ୍ ହେଲାନି। ଶାଶୁକୁ କୁଣ୍ଢାଇ କାନ୍ଦୁଥିଲେ ଶ୍ରେୟା, କିନ୍ତୁ ତାଙ୍କ ନାଁରେ କେସ୍। ମୁହଁ ଖୋଲିଲେ ଶ୍ରେୟା, ଶାଶୁଙ୍କୁ କହିଲେ, ମା କଣ କଲ? ହ୍ୟୁମାନଙ୍କ ମା କହିଲେ, ମୁଁ ଚାହୁଁଛି ହ୍ୟୁମାନଙ୍କୁ ନ୍ୟାୟ ମିଳୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପୁରା ଓଡ଼ିଶା କାନ୍ଦୁଥିଲା। ସମସ୍ତେ ହ୍ୟୁମାନଙ୍କୁ ହତ୍ୟା କରିଥିବା ବା ତାଙ୍କ ମୃତ୍ୟୁ ପଛରେ ରହିଥିବା ଦୋଷୀକୁ ଧରିବା ପାଇଁ ଦାବି କରୁଥିଲେ। ଆଉ ସେହି ସମୟରେ ହ୍ୟୁମାନଙ୍କ ମା ଚିତ୍କାର କରି କହିଥିଲେ ଅର୍ପିତାଙ୍କର ନାଁ। ଆଉ ପରେ ପରେ ସୋସିଆଲ ମିଡିଆରେ ସବୁଆଡ଼େ ଚର୍ଚ୍ଚା ହୋଇଥିଲା ଯେ ହ୍ୟୁମାନଙ୍କର ସ୍ତ୍ରୀଙ୍କ ମଧ୍ୟ ରହିଛି ଭୂମିକା, କାରଣ ଝଗଡ଼ା ପରେ ହ୍ୟୁମାନ ସାଗର ଡିପ୍ରେସନକୁ ଚାଲି ଯାଇଥିଲେ। ଏମିତିକି ହ୍ୟୁମାନ ସାଗର ଯାହାକୁ ଏତେ ଭଲ ପାଉଥିଲେ, ସେହି ଝିଅକୁ ଧରି ଚାଲି ଯାଇଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା। ଯାହାପରେ ଲୋକେ ଏହାକୁ ନେଇ ଚର୍ଚ୍ଚା କରିବା ସହିତ ଅର୍ପିତାଙ୍କୁ ମଧ୍ୟ ଅନେକ ସନ୍ଦେହ କରୁଥିଲେ। ଖାଲି ସେତିକି ନୁହେଁ, ସେପଟେ ମ୍ୟାନେଜର ଦିନେଶର ଯେଉଁଭଳି ଭାବେ ମାଙ୍କୁ ବ୍ୟବହାର ଆଉ ସେ ଯେଭଳି ଭାବେ କଥା କହୁଥିଲା, ସେଇ କଥାରୁ ମଧ୍ୟ ସନ୍ଦେହ କରୁଥିଲେ ଲୋକେ। ଆଉ ମା ଶେଷରେ ଏକ ମାସ ବିତି ଯାଇଥିଲେ ମଧ୍ୟ ସହିପାରିନଥିଲେ, ନେଲେ ଶେଷ ନିଷ୍ପତ୍ତି ଆଉ ଥାନାକୁ ଦୌଡ଼ିଗଲେ। ଆଉ କଟକର ମର୍କତ ନଗର ଥାନାରେ ଦେଲେ ଏଫଆଇଆର, ଯେଉଁଥିରେ ବୋହୂର ନାଁ ମଧ୍ୟ ରହିଛି। ଆଉ ବୋହୂର ନାଁରେ କେସ୍ ଦେଲା ପରେ ବୋହୂ ତୁରନ୍ତ ଫୋନ୍ କରି କହିଥିଲା, ମା ତୁମେ ମୋ ନାଁରେ କେସ୍ ଦେଲ। ତାପରେ ହ୍ୟୁମାନଙ୍କ ମା ବୁଝାଇଥିଲେ, ମା ଲୋ, ମୋତେ କେସ୍ ଦେବାକୁ ପଡ଼ିଲା, ମୁଁ ସମସ୍ତଙ୍କ ନାଁରେ ଦେଇଛି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ଆଉ ଜଣାପଡ଼ିବ ସତ ମୋ ପୁଅର ମୃତ୍ୟୁ ପଛରେ କାହାର ରହିଛି ହାତ। ମୁଁ ବି ଜାଣିବାକୁ ଚାହୁଁଛି। ହ୍ୟୁମାନର ଆତ୍ମାକୁ ଶାନ୍ତି ମିଳିବ ଯଦି ଦୋଷୀ ଦଣ୍ଡ ପାଇବ। ଆଉ ତାପରେ ହ୍ୟୁମାନଙ୍କର ସ୍ତ୍ରୀ ବା ଶ୍ରେୟା କହିଥିଲେ ଯେ ଠିକ୍ ଅଛି ମା। ହଁ ଆଜ୍ଞା, ଏ କିଛି ଫଟୋ ଆପଣ ଦେଖିପାରୁଥିବେ, ହ୍ୟୁମାନଙ୍କ ମୃତ୍ୟୁ ପରେ ମାଙ୍କୁ କୁଣ୍ଢାଇ ଜାବୁଡ଼ି ଧରି କେମିତି କାନ୍ଦୁଥିଲେ ଶ୍ରେୟା। କିନ୍ତୁ ମା ଆଜି ଶ୍ରେୟାଙ୍କ ନାଁରେ ମଧ୍ୟ କେସ୍ ଦେଇଛନ୍ତି। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲା ପରେ କାହାର କ'ଣ ହାତ ରହିଛି ସବୁ ଜଣାପଡ଼ିବ ଆଉ ଆରପାରିକୁ ଚାଲି ଯାଇଥିବା ହ୍ୟୁମାନଙ୍କ ଆତ୍ମାକୁ ନ୍ୟାୟ ମିଳିବ। ତେବେ ଥାନାରେ କେସ୍ ଦେଲା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଦୋଷୀ ଧରା ପଡୁଛି, କେମିତି ତାଙ୍କର ଜୀବନ ଗଲା, କେମିତି ସେ ଡିପ୍ରେସନକୁ ଚାଲିଗଲେ, ମଦ୍ୟପାନରେ କ'ଣ ମିଶେଇ ତାଙ୍କୁ ଦିଆଯାଉଥିଲା, ତାଙ୍କର ସବୁ ଟଙ୍କା କୁଆଡ଼େ ଯାଇଛି, କିଏ ଖାଇଛି, ଏସବୁ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।